ନମସ୍କାର, ମୁଁ ସୁମନ ଆଉ ମୁଁ ଅଛି ମୋର ଅଲ୍ ଇଣ୍ଡିଆ ସୋଲୋ ରାଇଡ୍ର 61ତମ ଦିନରେ ଲକ୍ଷ୍ନୌରେ। ସକାଳୁ ଉଠି ବାହାରି ପଡ଼ିଲି ଲକ୍ଷ୍ନୌକୁ ଏକ୍ସପ୍ଲୋର କରିବା ପାଇଁ। କିନ୍ତୁ ଯୋଉଠିକି ବି ଯାଉଥାଏ, ସେଠି ଭିତରକୁ କ୍ୟାମେରା ନେବା ବିଲକୁଲ ବି ଆଲାଉ ନଥିଲା। ଆପଣ ମୋବାଇଲରେ ସୁଟ୍ କରିପାରିବେ, କିନ୍ତୁ କ୍ୟାମେରାରେ ନୁହଁ। ଆଉ କ୍ୟାମେରାକୁ ଆପଣଙ୍କୁ ସିକ୍ୟୁରିଟି ଗାର୍ଡ ପାଖରେ ରଖିକି ଯିବାକୁ ପଡ଼ିବ। ଏମିତିଆ କେସେସରେ ଅନ୍ୟ ଜାଗା ମାନଙ୍କରେ ଆପଣ ଚାହିଁଲେ କ୍ୟାମେରାକୁ ସାଙ୍ଗରେ ନେଇପାରିବେ, ଯଦି କ୍ୟାମେରାଟି ବହୁତ ଦାମିକିଆ ହେଇଥିବ, ଆଉ କ୍ୟାମେରାର ବ୍ୟାଟେରୀକୁ ଆପଣ ରଖିପାରିବେ ସିକ୍ୟୁରିଟି ପାଖରେ। କିନ୍ତୁ ଏଠି ସେସବୁ ଆଲାଉ ନାହିଁ। ଏଠି ଆପଣଙ୍କୁ କ୍ୟାମେରାକୁ ହିଁ ରଖିବାକୁ ପଡ଼ିବ। 35,000 ଟଙ୍କାର କ୍ୟାମେରାକୁ ସିକ୍ୟୁରିଟି ଗାର୍ଡ ପାଖରେ ଛାଡ଼ିକି ଭିତରକୁ ଯିବାଟା ମତେ ଠିକ ଲାଗିଲା ନାହିଁ। ମୋବାଇଲରେ ଫଟୋ, ଭିଡ଼ିଓ ସୁଟ୍ କରିପାରିବେ, କିନ୍ତୁ କ୍ୟାମେରାରେ ନୁହଁ। ଏ ଲଜିକ୍ ମୁଁ ବିଲକୁଲ ବି ବୁଝିପାରିଲିନି। ଏହି କାରଣରୁ ଯେତିକି ଜାଗା ମୋର ବୁଲିବାର ଥିଲା, ସେ ସବୁକୁ କ୍ୟାନସେଲ କରିବାକୁ ପଡ଼ିଲା। ତାପରେ ଦେଖାହେଲା ଗାଇଡ୍ ଆଉ ଏ ଡ୍ରାଇଭରଟି, ଯୋଉମାନେ କି ପାଞ୍ଚଟି ଜାଗା ବୁଲେଇ କହିକି ଚାରୋଟି ଜାଗା ବୁଲେଇଲେ ଆଉ ତାପରେ ମନା କରିଦେଲେ, ଯୋଉଟା କି ଠକିବା ସାଙ୍ଗରେ ସମାନ। ଏ ସବୁ ପରେ ବି ନର୍ମାଲି ଏଠିକାର ଲୋକଙ୍କ ବିହେଭିୟର ବହୁତ ହି ରୁଡ୍ ଆଉ ଖରାପ ଥିଲା। ସତ କହିବାକୁ ଗଲେ ପୁରା ଟ୍ରିପ୍ରେ ଲକ୍ଷ୍ନୌ ମତେ ବିଲକୁଲ ବି ଭଲ ଲାଗିଲା ନାହିଁ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ପରେ ୟୁପିରେ ପଶିଲା ପରେ ଲୋକଙ୍କର ବିହେଭିୟର ଏତେ ଚେଞ୍ଜ ଆଉ ଏତେ ଅଲଗା, ଦେଖିକି ବିଶ୍ୱାସ କରି ହେଉନଥିଲା। ତେବେ ଏଠିକା ଲୋକମାନଙ୍କର ବିହେଭିୟର କାହିଁକି ଏତେ ରୁଡ୍ ଆଉ ଅଲଗା, ସେଇଟା ମୁଁ ଚିନ୍ତା କରିବାକୁ ଲାଗିଲି। ଯଦି ଆପଣମାନଙ୍କ ପାଖରେ କିଛି କ୍ଲୁ ଥିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଲେଖିବେ। ଆଜି ଥିଲା 31 ଡିସେମ୍ବର। ରାତିରେ ଡିନର ସାରିକି ଏ ଡଗି ସାଙ୍ଗରେ କିଛି ସମୟ ସ୍ପେଣ୍ଡ କଲି ଆଉ ଜଲ୍ଦି ଶୋଇପଡ଼ିଲି। ତେବେ ଆସନ୍ତାକାଲି ନୂଆ ବର୍ଷରେ ଆମେ ଲକ୍ଷ୍ନୌରୁ ଆଗକୁ କୁଆଡ଼େ ଯାଉଛେ ଜାଣିବା ପାଇଁ ଦେଖୁଥାନ୍ତୁ ମୋ ଭିଡ଼ିଓ। ୟୁଟ୍ୟୁବକୁ ସବସ୍କ୍ରାଇବ କରିନେବେ, ଇନଷ୍ଟାଗ୍ରାମକୁ ଫଲୋ କରିନେବେ। ଦେଖାବ ନେକ୍ସଟ ଭିଡ଼ିଓରେ।